କଟକ ଜିଲ୍ଲାରୁ 11ଟି ବନ୍ଧୁକ ଓ 51ଟି ଗୁଳି ଜବତ। କଟକରୁ ବନ୍ଧୁକ ଗୁଳି ଜବତ। 11ଟି ବନ୍ଧୁକ ଓ 51ଟି ଗୁଳି ଜବତ। ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଡି ଲିଙ୍କରେ ତାଳଚେରର ଟୁକୁନା ସ୍ୱାଇଁ ଗିରଫ ହୋଇଥିଲା। ଟୁକୁନା ସ୍ୱାଇଁ ମୁଙ୍ଗେରରୁ ବନ୍ଧୁକ ଆଣି କାରବାର କରୁଥିଲା। ଟୁକୁନା ସ୍ୱାଇଁ ନାଁରେ 18ଟି କେସ୍ ରହିଛି। ଟୁକୁନା ସ୍ୱାଇଁକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ନେଇଛି। ତ 3 ମାସରେ କଟକ କମିଶନରେଟ୍ ପୋଲିସ 43ଟି ବନ୍ଧୁକ ଓ 225ଟି ଗୁଳି ଜବତ କରିଛି। କଟକରୁ ପୁଣି ଏକ ବନ୍ଧୁକ ରାକେଟ୍ ଠାବ। 11ଟି ବନ୍ଧୁକ ସହ 51ଟି ଗୁଳି ଜବତ। ବନ୍ଧୁକ କାରବାର ଅଭିଯୋଗରେ ଚାରିଜଣ ଗିରଫ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ କଟକ ଡିସିପି। ଡି ବ୍ରଦର୍ସ ସହଯୋଗୀ ଟୁକୁନା ସ୍ୱାଇଁକୁ ଜେରାରୁ ମିଳିଲା ତଥ୍ୟ। କଟକରେ 3 ମାସ ମଧ୍ୟରେ 43ଟି ବନ୍ଧୁକ ଓ 225ଟି ଗୁଳି ଜବତ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା।
ପିସ୍ତଲ, ଛଅଟା 7.6 mm ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିକ୍ସର, ଗୋଟେ କଣ୍ଟ୍ରିମେଡ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି, ଟୁକୁନା ସ୍ୱାଇଁ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ, ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ ପାଞ୍ଚଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ ପାଞ୍ଚଟି କେସ୍, ମୋଷ୍ଟଲି କଟକର, ଏବଂ ପ୍ରଶାନ୍ତ ରାଉତ ନାଁରେ ନଅଟି କେସ୍ ଅତୀତରେ ରହିଛି। କଟକ ପୁଲିସ ଏଇ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ତାର ନେତୃତ୍ୱ ନେଇଛନ୍ତି। ଆଉ ବିଶେଷ କରି କଟକ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ କଡ଼ାକଡ଼ି ଜାରି ରହିଛି। ଗତ 3 ମାସ, 3 ମାସ 7 ଦିନ ଭିତରେ ଆମର କେବଳ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରୁ 43ଟି ବନ୍ଧୁକ, 43 ଇଲିଗାଲ ଆର୍ମସ ଜବତ କରାଯାଇଛି ଓ ପ୍ରାୟ 225 ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଅର୍ଗାନାଇଜ କ୍ରାଇମକୁ ରୋକିବାକୁ ହେଲେ ଅର୍ଗାନାଇଜ କ୍ରାଇମରେ ବ୍ୟବହୃତ ହେଉଥିବା ଯେଉଁ ଇଲିଗାଲ ଆର୍ମସ ଜବତ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ କମିଶନରେଟ୍ ପୁଲିସ ବିଶେଷ ଭାବରେ ସଫଳତା ଲାଭ କରିଛି ଆଉ ତାର ପ୍ରତିଫଳନ ଫିଲ୍ଡରେ ଦେଖିବାକୁ ମିଳିଛି। ଆମେ ଲକ୍ଷ୍ୟ କରିଛୁ ଯେ କଟକ, ଭୁବନେଶ୍ୱର ମିଶାଇ ବିଗତ 3 ମାସରେ 47ଟା ବନ୍ଧୁକ ଖାଲି ଜବତ ହେଇନି। ବିଶେଷ କରି ଯେଉଁ ଅର୍ଗାନାଇଜ କ୍ରାଇମ୍ ହେଇଥାଏ ଆଉ ବନ୍ଧୁକ ୟୁଜ୍ କରି ଯେଉଁ କ୍ରାଇମ୍ ହେଇଥାଏ, ସେଥିରେ ସମ୍ପୂର୍ଣ୍ଣ ସେଇଟା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଶେଷ କରି ଟୁ ଅନଆର୍ଥ ଇଲିଗାଲ ଆର୍ମସ, କାହିଁକି ନା ଏଇ ଯେଉଁ ଚୋରା ବନ୍ଧୁକ କାରବାର, ବିଭିନ୍ନ ସମୟରେ ବନ୍ଧୁକ ଆସିକି ବିଭିନ୍ନ ଅପରାଧୀଙ୍କ ହାତରେ ଲାଗିଥାଏ ଆଉ ଥରେ ଅପରାଧୀଙ୍କ ହାତରେ ସେଇ ଚୋରା ବନ୍ଧୁକ ଲାଗିଲେ ସେ କ୍ରାଇମର ଇଣ୍ଟେନ୍ସିଟି ବଢ଼ିଥାଏ। ତେଣୁ ଚୋରା ବନ୍ଧୁକ କାରବାର ଉପରେ ଯେତେବେଳେ ଆମର ଆଟାକ୍ ହେଇଥାଏ ବା ଆମେ ବିଶେଷ ସ୍ପେଶାଲ ଡ୍ରାଇଭ୍ କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିଥାଉ ଯେ କ୍ରାଇମ୍ କମିଥାଏ ଆଉ ସେଇ ଜିନିଷଟା ଏବେ ଆମେ ଦେଖୁଛୁ ପ୍ରତିଫଳିତ ହେଉଛି। ଆଗାମୀ ଦିନରେ ବି ଏଇ ଯେଉଁ ଡ୍ରାଇଭ୍ ଆମର କଡ଼ାକଡ଼ି ରହିବ ଆଉ ଆହୁରି ଜୋରଦାର ରହିବ।
ଟୁକୁନା କେବେଠୁ ସାର୍ ଦଳ?
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।